ବିଜୁ ଜନତା ଦଳ 24 ବର୍ଷ ସରକାରରେ ରହିଲା ପରେ ଏବେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ତାଙ୍କ ଦଳ ଭିତରେ ବର୍ତ୍ତମାନ ଗୋଟେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଦଳ ରହିଛି, ଦଳ ଭିତରେ କର୍ମୀଙ୍କ ଭିତରେ ସମନ୍ୱୟ ରହୁନି, ଦଳ ଭିତରେ ନେତାଙ୍କ ଭିତରେ ବାକ୍ ବିତଣ୍ଡା ଚାଲୁଛି, ବାକ୍ ଯୁଦ୍ଧ ଚାଲୁଛି। ଏଭଳି ପରିସ୍ଥିତିରେ ଦଳ ବର୍ତ୍ତମାନ ନିଜ ଅଣ୍ଟା ସଳଖିକି ଠିଆ ହେବା ପାଇଁ ଉଦ୍ୟମ କରୁଛି। ନିଜେ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି, ସେ ମଙ୍ଗ ଧରିଛନ୍ତି। ହଁ, ଆଉ ଗତ ଅକ୍ଟୋବର 2 ତାରିଖରୁ ପଦଯାତ୍ରା ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି ରାଜ୍ୟବ୍ୟାପୀ, ଏବଂ ଆଜି ମଧ୍ୟ ରାଜ୍ୟବ୍ୟାପୀ ସଭ୍ୟ ସଂଗ୍ରହ ଅଭିଯାନ ତାଙ୍କର ଆରମ୍ଭ ହୋଇଛି। ଗୋପବନ୍ଧୁଙ୍କ ଜୟନ୍ତୀରୁ, ଗୋପବନ୍ଧୁଙ୍କ ଆଜି ଯେଉଁ ପୁଣ୍ୟ ଦିନରୁ ଆରମ୍ଭ ହୋଇଛି। ସେମାନେ ତାକୁ ଯଦିଓ ସେମାନେ ଦାବି କରୁଛନ୍ତି 1 କୋଟି ସଦସ୍ୟ ଅଛନ୍ତି, ତାକୁ ବୃଦ୍ଧି କରାଇବେ ବୋଲି ଦାବି କରିଛନ୍ତି ଗତକାଲି ସାମ୍ବାଦିକ ସମ୍ମିଳନୀରେ। ଆଉ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ବିଜୁ ଜନତା ଦଳ ତାର ସଂଗଠନକୁ ଠିକଣା ଭାବରେ ସଜାଡ଼ିବାରେ ସଫଳ ନ ହେବ, ବର୍ତ୍ତମାନ ଗୋଟେ ଅସନ୍ତୋଷର ଚାପା ବାରୁଦ ଗଦା ଭିତରେ, ଚାପା ଅସନ୍ତୋଷର ବାରୁଦ ଗଦା ଉପରେ ବସିଛି ବିଜୁ ଜନତା ଦଳ। ପ୍ରତ୍ୟେକ ଲୋକଙ୍କ ଭିତରେ ଦେଖନ୍ତୁ ହାତାହାତି ପରିସ୍ଥିତି ପାର୍ଟି ଅଫିସରେ ସୃଷ୍ଟି ହୋଇଯାଉଛି, ବଡ଼ଚଣାରେ ଦେଖିବେ ଗୋଷ୍ଠୀ କନ୍ଦଳ ଦେଖାଦେଲା ଏବଂ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଉଛି। ହେଲେ ଯାହାକୁ ପ୍ରଶମିତ କରିବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନିଜେ ଦାୟିତ୍ୱ ନେଇଛନ୍ତି। ନିଜେ ଦାୟିତ୍ୱ ନେଇକରି ଦଳର ନେତାଙ୍କ ସହିତ ଫେଜ୍ ୱାଇଜ୍ କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି, ସେମାନଙ୍କର ମନୋବଳ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। ହଁ, ନିହାତି ଭାବରେ ସେମାନେ ଆଶା ରଖିଛନ୍ତି ଏଇ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନରେ ଅଧିକରୁ ଅଧିକ ସଭ୍ୟଙ୍କୁ ଯୋଡ଼ିବେ, ଯୁବବର୍ଗଙ୍କୁ ଏଥର ଅଧିକ ଗୁରୁତ୍ୱ ଦେବେ। କାରଣ ଯୁବବର୍ଗ ହାତରୁ ଖସି, ନିହାତି ଭାବରେ ବିଗତ ନିର୍ବାଚନରେ ଯୁବବର୍ଗ ହାତରୁ ଖସି ଯାଇଛନ୍ତି, ଯୁବବର୍ଗ ଭୋଟ ଅଧିକ ପାଇନାହିଁ ବିଜୁ ଜନତା ଦଳ, ମହିଳା ଭୋଟ ମଧ୍ୟ ଅନେକ ଖସିଯାଇଛି। ହଁ, ତେଣୁ ଯେଉଁଥିପାଇଁକି ବିଜୁ ଜନତା ଦଳ ଯୁବକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଯୁବକବର୍ଗଙ୍କୁ ଗୁରୁତ୍ୱ ଦେବ ବୋଲି ମଧ୍ୟ କହିଛି। ହଁ, ଆଶା କରାଯିବ ତାଙ୍କର ଯେଉଁ ଦଳ ଆଭିମୁଖ୍ୟ ରଖିଛି, ଦଳକୁ ଯଦି ଏବେ ସଜାଡ଼ିବାର ପ୍ରୟାସ, ଠିକଣା ପ୍ରୟାସ ନ କରାଯାଏ, ତେବେ ଆଗାମୀ ଦିନରେ ଦଳ ପାଇଁ ମଧ୍ୟ ଚ୍ୟାଲେଞ୍ଜ ପରିସ୍ଥିତି ସୃଷ୍ଟି ହେବ।